ଏଥର ଗୁରୁବାର ମାଣବସାରେ ହେଉ କିମ୍ବା କୌଣସି ଓଷା ବାର ପୂଜା ବ୍ରତରେ ହେଉ, ଆପଣମାନଙ୍କୁ ଆଉ ପିଠା ବନେଇବା ପାଇଁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ପିଠା ବନେଇବା ପାଇଁ ନା ଅଛି ଆପଣଙ୍କୁ ସୁଜି ଜନ୍ତିବାର ଟେନସନ୍, ନା ଅଛି ବିରି ଚାଉଳ ବାଟିବାର ଟେନସନ୍। ବାସ୍ କେବଳ ଗୋଟେ ଗିନା ସୁଜି ଏବଂ ଫାଳେ ନଡ଼ିଆ ନିଅନ୍ତୁ ଆଉ ଦେଖିବେ ମାତ୍ର 5 ମିନିଟ୍ ଭିତରେ ହିଁ ଆପଣମାନେ ପୁରା ପରିବାର ପାଇଁ ଏ ପିଠା ବନେଇକି ରେଡ଼ି କରିପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଏଇ ଗିନାରେ ମାପିକି ମୁଁ ନେଇଛି ଗୋଟେ ଗିନା ସୁଜି। ସୁଜିକୁ ମାପିବା ପାଇଁ ଆପଣ କୌଣସି ଚାହା ପିଆ କପ୍ କିମ୍ବା ଗିନା କିମ୍ବା ଗ୍ଲାସ୍କୁ ସେଟ୍ କରିନିଅନ୍ତୁ। ଗୋଟେ ଗିନା ସୁଜିରେ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି 2 ଗିନା ପାଣି। ଏଠି ମୁଁ ନର୍ମାଲ ପାଣି ଦେଇଛି, ଆପଣ ପାଣି ଜାଗାରେ କ୍ଷୀର ଦେଇକି ମଧ୍ୟ ଏଇ ସୁଜିକି ବତୁରେଇ ପାରନ୍ତି। ତ ଏଇଠି ଦେଖନ୍ତୁ, ମୁଁ 2 ଗିନା ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେଉଛି। ବାସ୍, ଏବେ ଆମକୁ ସୁଜିକୁ କିଛି ବି କରିବାକୁ ପଡ଼ିବ ନାହିଁ। ବାସ୍, ଏବେ ୟାକୁ ଆମେ କଭର୍ କରିକି ପାଖାପାଖି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ରେଷ୍ଟ ଦେଇଦେବା ବା ଫୁଲିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତେବେ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଏମିତି ଛାଡ଼ିଦେବେ, ତାପରେ ପିଠା ବନେଇ ପାରନ୍ତି। କିନ୍ତୁ ଯଦି ସମୟ ଅଛି, ତେବେ 4 ଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ି ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ସୁଜିକୁ ମୁଁ 4 ଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ି ଦେଇଥିଲି। ଆଉ ଦେଖିପାରୁଥିବେ, ସୁଜି ଆମର ଯେତିକି ପାଣିକୁ ଅବଜର୍ଭ କରିବା କଥା ସେତିକି ପାଣିକୁ ଅବଜର୍ଭ କରିନେଇଛି। ବଳକା ପାଣିକୁ ଆମେ ବାହାର କରିନେବା। ଏଠି ଦେଖନ୍ତୁ, ଟୋଟାଲ କହିବାକୁ ଗଲେ ମୋତେ ଗୋଟେ ଗିନା ସୁଜି ପାଇଁ ଦେଢ଼ ଗିନା ପାଣି ଦରକାର ହେଇଛି, ଆଉ ଅଧ ଗିନା ପାଣି ଏଠି ମୁଁ ବାହାର କରି ନେଇଛି। ଆଉ ତା ସହିତ ଏଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ ସୁଜି ଆମର କେତେ ସଫ୍ଟ ହେଇଯାଇଛି, ପୁରା ଫୁଲି ଯାଇଛି ବା ବତୁରି ଯାଇଛି। ଏବେ କ'ଣ କରିବା ନା, ଏଇ ସବୁ ସୁଜିକୁ ଆମେ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ଭିତରେ ଦେଇଦେବା। ବେଶୀ ପାଣି ଦେଇକି ସୁଜିକୁ ବାଟିବେ ନାହିଁ, ନହେଲେ କ'ଣ ହେବ ନା ସୁଜିଟା ପାଣିଆ ହେଇଯିବ। ସୁଜିକୁ ଦେଇସାରିଲା ପରେ ଦେଖନ୍ତୁ, ଯେଉଁ ଗିନାରେ ମୁଁ ମାପିକି ନେଇଥିଲି ଗୋଟେ ଗିନା ସୁଜି, ସେଇ ସେମ୍ ଗିନାରେ ଏଇଟା ହେବ ଅଧ ଗିନା ଚିନି। ଏଇଟା ହିଁ ପରଫେକ୍ଟ ମେଜରମେଣ୍ଟ। ଆପଣ ଯଦି ପାଣି, ସୁଜି, ଚିନିର ମେଜରମେଣ୍ଟ ଠିକ୍ ରଖିବେ, ତାହେଲେ ପିଠା ବି ଆମର ପରଫେକ୍ଟ ବନିବ। ଏବେ କ'ଣ କରିବା ନା, ୟାକୁ କଭର ଲଗେଇକି ଭଲ ଭାବରେ ଚିକଣ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ଏଠି ମୁଁ ସୁଜି ଏବଂ ଚିନିକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଇଭଳି ଭାବରେ ହିଁ ଚିକଣ କରିକି ଗ୍ରାଇଣ୍ଡ କରିବେ, ଯେମିତି ସୁଜିଟା ବେଶୀ ଖଦଡ଼ ନ ରୁହେ। ଆଉ ଏଇଠି ଦେଖିପାରୁଥିବେ, ସୁଜିକୁ ଢାଳିଲା ସମୟରେ ସୁଜି ଆମର ଫ୍ଲୋଇଂ କନସିଷ୍ଟେନ୍ସି ଭାବରେ ଢାଳି ହେଉଛି, ନା ରହି ରହିକି ଢାଳୁଛି ନା ବେଶୀ ପତଳା ହେଇକି ଢାଳି ହେଉଛି। ଏଇଟା ହିଁ ଆମର ସୁଜିର ପରଫେକ୍ଟ କନସିଷ୍ଟେନ୍ସି। ଏଇଭଳି ଭାବରେ ହିଁ ସୁଜିକୁ ବାଟିବେ, ବେଶୀ ପତଳା କରିଦେବେ ନାହିଁ କିମ୍ବା ବେଶୀ ବହଳିଆ ମଧ୍ୟ କରିଦେବେ ନାହିଁ। ଯଦି ବେଶୀ ବହଳିଆ ହେଇଯିବ, ତେବେ ପିଠା ଭିତରଟା କାଦୁଆ କାଦୁଆ ଲାଗିବ, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବ ନାହିଁ। ଆଉ ଯଦି ପତଳା ହେଇଯାଉଛି, ପିଠାର ସେପ୍ଟା ଭଲ ଆସିବ ନାହିଁ। ତ ଏଇଠି ଆପଣମାନଙ୍କୁ ବାରମ୍ବାର ମେଜରମେଣ୍ଟ କହି ରଖୁଛି, ମୋତେ ଗୋଟେ ଗିନା ସୁଜି ପାଇଁ ଟୋଟାଲ ଦେଢ଼ ଗିନା ପାଣି ଦରକାର ହେଇଛି, ଆଉ ଅଧ ଗିନା ପାଣି ଏଠି ମୋର ବଳି ପଡ଼ିଛି। ଏବେ ଆମ ପିଠାକୁ ଟିକେ ହେଲ୍ଦି ଆଉ ଟେଷ୍ଟି ବନେଇବା ପାଇଁ ଏ ବ୍ୟାଟରରେ ଆମେ ଅଳ୍ପ କିଛି ଖିସମିସକୁ ଦେଇଦେବା। ଖିସମିସ ଏଠି ମୁଁ ଭାଜିକି ନେଇନି, କଞ୍ଚା ଖିସମିସ ହିଁ ନେଇଛି। ତା ସହିତ ଅଳ୍ପ କିଛି କାଜୁକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେଉଛି। ଆଉ ତା ସହିତ ଏଠି ଦେଖନ୍ତୁ, ଏଠି ପାଖାପାଖି 2ରୁ 3 ଚାମଚ ମୁଁ ନେଇଛି ନଡ଼ିଆ, ମାନେ ନଡ଼ିଆକୁ ଛୋଟ ଛୋଟ ପିସେସରେ କାଟିକି ଦେଇଦେଇଛି। ଆପଣ ଚାହିଁଲେ ନଡ଼ିଆକୁ କୋରିକି ମଧ୍ୟ ଏଥିରେ ଦେଇପାରନ୍ତି। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ପାନ ମଧୁରୀ। ପାନ ମଧୁରୀକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇଦେଲେ ମିଠାଟାକୁ ଟିକେ ପିଠା ଆମର ବାଲାନ୍ସ କରିବ। ତା ସହିତ ଫ୍ଲେଭର ପାଇଁ ଏଥିରେ ମୁଁ ଅର୍ଧ ଛୋଟ ଚାମଚ ଦେଇଦେଉଛି ଗୁଜୁରାତି ଗୁଣ୍ଡ। 4ଟି ଗୁଜୁରାତିର ଚୋପାକୁ ଛଡ଼େଇକି ତା ମଞ୍ଜିକୁ ଛେଚିକି ଏଥିରେ ମୁଁ ଆଡ଼୍ କରିନେଇଛି। ତାପରେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କୁ ଏଠି ବ୍ୟାଟର ଟିକେ ବହଳିଆ ଲାଗେ, ତେବେ ଆପଣ ଏଇଠି 1 କି 2 ଚାମଚ ପାଣି ଦେଇକି ବା କ୍ଷୀର ଦେଇକି ୟାକୁ ଭଲ ଭାବରେ ମିଶାଇ ପାରନ୍ତି। ଯଦି ଆପଣ କ୍ଷୀର ଦେଇକି ପିଠାକୁ ବନେଇବେ, ପିଠାଟା ଖାଇବା ପାଇଁ ଆହୁରି ବି ସୁଆଦିଆ ଲାଗିବ। ଆଉ ଯଦି ବ୍ୟାଟରଟା ଏଇ ଷ୍ଟେଜ୍ରେ ଆପଣମାନଙ୍କୁ ବେଶୀ ପତଳା ଲାଗେ, ତେବେ ଆପଣ ଏଇ ଷ୍ଟେଜ୍ରେ 1ରୁ 2 ଚାମଚ ମଇଦା ଦେଇକି ବ୍ୟାଟରର କନସିଷ୍ଟେନ୍ସି ଠିକ୍ କରିନେବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରହିବ। ତାହେଲେ ଏବେ ଆସନ୍ତୁ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କଡ଼େଇରେ କିଛି ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏ ପିଠାକୁ ବନେଇବା ପାଇଁ ଆମକୁ ବିଲକୁଲ ବି ବେଶୀ ତେଲର ଦରକାର ପଡ଼ିବ ନାହିଁ। ତେଲ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ଗୋଟେ ଡଙ୍କି ବ୍ୟାଟର ଏଥିରେ ଦେଇଦେବା। ଡଙ୍କିରେ ଯେତେବେଳେ ଆପଣ ବ୍ୟାଟର ଢାଳିବେ, ମାନେ ଲଗାତାର ଢାଳି ଚାଲିଥିବେ, ରହି ରହିକି ଢାଳିବେ ନାହିଁ, ଏକା ସାଙ୍ଗରେ ହିଁ ବ୍ୟାଟର ତକ ଦେଇଦେବେ।
ଗୋଟେ ଡଙ୍କି ବ୍ୟାଟର ଦେଇସାରିଲା ପରେ ଆମେ କ'ଣ କରିବା ନା, ଏଇ ପିଠାର ଉପରକୁ ଟିକେ ତେଲକୁ ଛାଟି ନେବା ବା ଟିକେ ତେଲକୁ ଏମିତି ଉପରେ ଦେଇଦେଲେ କ'ଣ ହେବ ନା, ପିଠାର ଉପରଟା ବେଶ ଭଲ ଭାବରେ ଫୁଲି ପାରିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇ ପିଠାକୁ ଛାଣିବେ। ପିଠା ଆମର ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଏଇ ପିଠାକୁ ଆମେ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଏମିତି ପିଠାକୁ 2ରୁ 3 ଥର ଏପଟ ସେପଟ କରିକି ବା ଓଲଟ ପାଲଟ କରିକି ଛାଣିଲା ପରେ ଦେଖିପାରୁଥିବେ, ପିଠା ଆମର କେତେ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ଏବେ ଏଇ ପିଠାକୁ ଆମେ ବାହାର କରି ନେବା ଆଉ ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ ଏ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପିଠାକୁ ମଧ୍ୟ ଛାଣିକି ରେଡ଼ି କରିନେବା। ଏଇ ପିଠା ବନେଇବା ବହୁତ ସହଜ। ଆପଣମାନେ ରାତିରେ ଶୋଇବା ସମୟରେ ସୁଜିକୁ ବତୁରେଇ ନିଅନ୍ତୁ ଆଉ ସକାଳୁ ଉଠିକି ଫଟାଫଟ ଏଇ ପିଠାକୁ ବନାନ୍ତୁ। ଦେଖିବେ, ଏଇ ପିଠା ବହୁତ ଜଲ୍ଦି ଆଉ ବହୁତ ସହଜରେ ବନିଯିବ ଆଉ ଖୁବ୍ କମ୍ ସମୟରେ ଆପଣମାନେ ପୁରା ପରିବାର ପାଇଁ ବହୁତ ଗୁଡ଼ିଏ ପିଠା ବନେଇକି ରେଡ଼ି କରିପାରିବେ। ଆଉ ଏ ପିଠା ନର୍ମାଲ ସୁଜି କାକରା ଠାରୁ ଖାଇବା ପାଇଁ ଆହୁରି ବି ସୁଆଦିଆ ଲାଗିବ, ବିଲକୁଲ ମାଲପୁଆର ଟେଷ୍ଟ ଆସିବ। ଏଇ ପିଠାରେ ଆପଣମାନେ ଚିନି ଜାଗାରେ ଗୁଡ଼ ଦେଇକି ମଧ୍ୟ ବନେଇ ପାରନ୍ତି ଆଉ ମିଠାର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ତ ଏଇଠି ଦେଖନ୍ତୁ, କେତେ ସହଜରେ ଆମର ପିଠା ଗୁଡ଼ାକ ବନିକି ରେଡ଼ି ହେଇଯାଉଛି ଆଉ ସବୁ ପିଠା ଗୁଡ଼ାକ ଆମର ଏମିତି ଫୁଲା ଫୁଲା ବନୁଛି। ଯଦି ଆମେ ରାତିରେ ସୁଜିକୁ ବତୁରେଇ ଦେବା, ତାହେଲେ ସବୁ ପିଠା ଗୁଡ଼ାକ ଫୁଲା ଫୁଲା ବନିବ। ଆଉ ଯଦି ଆପଣ ତୁରନ୍ତ ହିଁ ସୁଜିକୁ 10 ମିନିଟ୍ ପାଇଁ ବତୁରେଇକି ପିଠା ବନେଇବେ, ତାହେଲେ ସୁଜି ପିଠାଟା ମାନେ ଫୁଲିବାର ଚାନ୍ସ ବହୁତ କମ୍ ଥାଏ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ କିଛି ପିଠାକୁ ଛାଣିକି ରେଡ଼ି କରି ନେଇଛି ଆଉ ଦେଖିପାରୁଥିବେ, ସବୁ ପିଠା ଗୁଡ଼ାକ ଆମର କେତେ ସୁନ୍ଦର ଭାବରେ ଫୁଲିଛି। ଏଇ ପିଠା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ତାଠାରୁ ଭାରି ସୁଆଦିଆ ଲାଗିବ। ପିଠା ଆମର ଉପରୁ ବହୁତ ହି କ୍ରିସ୍ପି ବନିଥାଏ ଆଉ ଭିତରୁ ବହୁତ ହି ସଫ୍ଟ ବନିଥାଏ। ଏଇ ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ପିଠା ଆମର କେତେ କୁଡ଼ମୁଡ଼ିଆ ବନିଛି। ଆଉ ଏଇଠି ପିଠାକୁ ମୁଁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଭିତରୁ ପୁରା ଜାଲିଦାର ଆଉ ସଫ୍ଟ ବନିଛି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।